ସବସ୍କ୍ରାଇବ୍ କରନ୍ତୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି କଥା ତ ଆମେ ସମସ୍ତେ ଜାଣିଛୁ କି ମଣିଷର ଆଶା କେବେ ବି ସରେ ନାହିଁ। ଏହି ଦୁନିଆର ପ୍ରତ୍ୟେକ ମଣିଷ ଧନୀ ହେବାକୁ ଚାହିଁଥାଏ ଆଉ ଏଥିପାଇଁ ସେ ବହୁତ ପରିଶ୍ରମ ବି କରିଥାଏ, କିନ୍ତୁ ହେଲେ ବି ତାକୁ ପ୍ରଗତି ମିଳିପାରେ ନାହିଁ ଯାହାର ସେ କଳ୍ପନା କରିଥାଏ। କାରଣ ତା ଜୀବନରେ ଏତେ ସମସ୍ୟା ଥାଏ କି ସେ ଆଉ ସାହସ କରିପାରେ ନାହିଁ ଆଉ ସେ ହାରିଯାଏ। କେବେ କେବେ ଫ୍ରେଣ୍ଡସ୍, ଗ୍ରହର ଚଳନ ଦ୍ୱାରା ବି ବ୍ୟକ୍ତିକୁ ନିଜ ଜୀବନରେ ବହୁତ ସମସ୍ୟା ଉଠେଇବାକୁ ପଡ଼ିଥାଏ। ଏମିତିରେ ଚାହେ ସେ କେତେ ପରିଶ୍ରମ କରୁନା କାହିଁ, ତାକୁ ସଫଳତା ମିଳିପାରେ ନାହିଁ ଆଉ ନିଜ ଇଚ୍ଛାକୁ ପୂରଣ କରିପାରେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଖୁସି ଆସୁ, ଆପଣଙ୍କୁ ବି ମାନ ସମ୍ମାନ ପ୍ରତ୍ୟେକ ଜାଗା ମିଳୁ, ସମାଜରେ ସମସ୍ତେ ଆପଣଙ୍କୁ ସମ୍ମାନ କରନ୍ତୁ, ତାହେଲେ ଏଥିପାଇଁ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଏହି ଗୋଟେ ମନ୍ତ୍ରର ଜପ ଆପଣ ଅବଶ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ ଆପଣଙ୍କୁ କେବଳ 3 ଥର ହିଁ କରିବାକୁ ପଡ଼ିବ। ତାପରେ ଆପଣ ନିଜେ ହିଁ ଚମତ୍କାର ଦେଖିବେ। ଅର୍ଥାତ୍ ଏହି ମନ୍ତ୍ରର ପ୍ରଭାବ ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଶାସ୍ତ୍ର ଅନୁସାରେ ଭଗବାନ ହନୁମାନଙ୍କ ଏହି ମନ୍ତ୍ରକୁ ଅତ୍ୟନ୍ତ ଶକ୍ତିଶାଳୀ ଆଉ ଚମତ୍କାରୀ ମାନାଯାଇଛି। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଭଗବାନ ହନୁମାନଙ୍କ କୃପା ଅସଂଖ୍ୟ ଅଟେ। କୁହାଯାଏ ଭଗବାନ ହନୁମାନ କଳିଯୁଗରେ ବି ଅମର ଅଟନ୍ତି। ଆଉ ଯଦି କୌଣସି ବ୍ୟକ୍ତି ସତ ମନରେ ତାଙ୍କର ସ୍ମରଣ କରିଥାଏ, ତାହେଲେ ବଜରଙ୍ଗବଲି ତାହାର ଡାକ ନିଶ୍ଚୟ ଶୁଣିଥାନ୍ତି। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କ ସବୁ ରୂପକୁ ମଙ୍ଗଳକାରୀ ମାନାଯାଏ। ଅର୍ଥାତ୍ ସେଇଟା ପଞ୍ଚମୁଖୀ ହନୁମାନ ହେଉ କିମ୍ବା ସଞ୍ଜୀବନୀ ପର୍ବତ ଉଠାଇଥିବା ଫଟୋ ହେଉ କିମ୍ବା ଶ୍ରୀରାମଙ୍କ ଚରଣରେ ସେବକ ରୂପରେ ବସିବାର ହେଉ, ହନୁମାନଙ୍କ ସବୁ ରୂପର ଦର୍ଶନ କରିବା ଅତ୍ୟନ୍ତ ଶୁଭ ଆଉ ଫଳଦାୟୀ ମାନାଯାଏ। ଫ୍ରେଣ୍ଡ, ଯେଉଁ ମନ୍ତ୍ର ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ସଂସାରର ସବୁଠାରୁ ଗୁପ୍ତ ମନ୍ତ୍ର ଅଟେ। କାରଣ ଏହି ମନ୍ତ୍ର ବିଷୟରେ ଶାସ୍ତ୍ରରେ ଲେଖାଯାଇଛି। ଆଗକାଳରେ ବଡ଼ ବଡ଼ ପଣ୍ଡିତମାନେ ଏହି ମନ୍ତ୍ରର ପ୍ରୟୋଗ କରୁଥିଲେ। ଏହି ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣଙ୍କୁ କେବଳ ଶୋଇବା ପୂର୍ବରୁ ଶ୍ରଦ୍ଧା ମନରେ 3 ଥର ଜପିବାକୁ ପଡ଼ିବ। ଆପଣ ନିଜ ଆଖି ବନ୍ଦ କରି ହାତ ଯୋଡ଼ି ଭଗବାନ ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ 3 ଥର ଜପିଦେବେ। ମନ୍ତ୍ରଟି ହେଲା: ନମୋ ଲକ୍ଷ୍ମୀ ସ୍ୱରୂପା ହନୁମନ୍ତ ଗୃହ ପ୍ରବେଶ, ଓମ୍ ନମ କୁବେର ଧନ ରୂପା ହନୁମନ୍ତ ଆଉ ହମେଶ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଲକ୍ଷ୍ମୀ ଗ୍ରନ୍ଥରେ ବି ବର୍ଣ୍ଣନା କରାଯାଇଛି। କୁହାଯାଏ ଯଦି କୌଣସି ବ୍ୟକ୍ତି ଖାସ କରି ମଙ୍ଗଳବାର ଦିନ ଶୋଇବା ପୂର୍ବରୁ 3 ଥର ଜପି ଦିଏ, ତ ତା ଜୀବନ ପୁରାପୁରି ବଦଳିଯାଏ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ବର୍ଷିଥାଏ ଆଉ ହନୁମାନଙ୍କ ଆଶୀର୍ବାଦ ବି ପ୍ରାପ୍ତ ହୋଇଥାଏ, ଯେଉଁଦ୍ୱାରା ଜୀବନରେ ଖୁସି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 3 ଥର ଜପି ଦିଅନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।